ରାକ୍ଷୀ ପୂର୍ଣ୍ଣିମା ଆଜ୍ଞା, ଫୁଲାଲିଆ ଫୁଟଲା ବାଗି ଗୁଦଗୁଦି ଯିବା ପଇସା। ଯେନ୍ତା ମଲି ଫୁଲ ଗଛେ ମଲି ଫୁଲ ପୁରା ଗୁଦଗୁଦି କରି ଫୁଲ ଫୁଟସି, ତ ଠିକ୍ ସେ ଭଳିଆ ଇ ଆଇବା ରାକ୍ଷୀ ପୂର୍ଣ୍ଣିମା ଆମର ଓଡ଼ିଶା ସରକାର କାଏଁ କରୁଛନ୍, ମା ମାନଙ୍କର ଆକାଉଣ୍ଟକେ 5000 ଟଙ୍କା ଲେଖା ସୁଭଦ୍ରା ପଇସା ପଠାବେ। ଆପଣମାନେ ତ ଜାଣିଛନ୍ ଆଜ୍ଞା, ଆଜିକାଲି ରାକ୍ଷୀ ପୂର୍ଣ୍ଣିମା ତ ଏବେ ସବୁଆଡ଼େ ଚାଲିଛେ। ଥିଲା ଲୋକ ବି ରାକ୍ଷୀ ବାନ୍ଧୁଛେ, ନେଇ ଥିଲା ଲୋକ ବି ରାକ୍ଷୀ କରୁଛେ, ମାନେ ପୁରା ଫେମସ୍ ହେଇଗଲା ଆଜ୍ଞା ଏବର ଡେଟ୍ରେ। ତ ଆଗରି ଜମାନା ଟିକେ ଅଲଗା ଥିଲା, ଏବର ଜମାନା ତ ନେହେଲା ପ୍ରକାର ଜିନିଷ ମାନେ ବାହାରୁଛେ। ଆପଣ ବିଶ୍ୱାସ ନାଇଁ କରନ୍, ଆମର ଜମାନା ନାଇଁ ଆଜ୍ଞା, ହ୍ୟାପି ବାର୍ଥଡେ କି କାଁଟା ନାଇଁ ବୋଲସନ୍ କେ ଜନ୍ମଦିନ ହେଲେ, ତ ସେଟା ମାନେ ଚାଲିଛେ ଏବେ ଡେଟ୍ରେ। ଏବେ ପୁରା ସମସ୍ତେ କରୁଛନ୍ ଆଜ୍ଞା। ଆପଣ ବିଶ୍ୱାସ ନାଇଁ କର, ମୋର୍ ଛୁଆ ବି ତାର ଜନ୍ମଦିନ ହେଲେ ଯେନ୍ତା କଥା ମାନେ କହିସି ଯେ ବୁଆ ଗୋ ବେଡ଼ା ହେଇଯିବ, ଜାଣିଛନ୍ କି ନାଇଁ? ଆଉ ସେ ଭିତରୁ ଓଡ଼ିଶା ସରକାର କାଁ କରିଛନ୍ ଏବେ ଆପଣମାନକେ, ଯାହାକି ଆମର ରହୁଛେ ଅଗଷ୍ଟ ମାସର 28 ତାରିଖ ଦିନ ଯେନ୍ଟାକି ସୁଭଦ୍ରା ପଇସା ଆପଣମାନଙ୍କର ଆକାଉଣ୍ଟକେ ଯାହାକି 5000 ଟଙ୍କା ଲେଖା ପଇସା ପଠାବେ ଆଜ୍ଞା। ତ ସେଥିଲାଗି ସରକାର ତରଫରୁ ଚେତାବନୀ ବି ଦିଆଯାଇଛି ଆଜ୍ଞା, ଆପଣ କେତେଟା କାମ ଯଦି ନିଟକେ ଦଉଛନ୍, ଆରାମରେ ପଇସାଟା ପୁରା ଝପେଇ ହେଇଯିବା, ପୁରା ଗୁଦଗୁଦି ଯିବା ନା, ଜାଣିଛ କି ନାଇଁ? ଯେନ୍ତା ଲିଆ ଭାଜଲେ, ଫୁଲା ଲିଆ ଭାଜ କି ନୁନ୍ ଲିଆ ବି ଭାଜ, ପୁରା ଗୁଦଗୁଦି ଯେସି ହେନ୍ତା ହେଇଯିବା ପଇସା ଏଥର। ତ ସରକାର ତରଫ କହିବା ହିସାବରେ ଦେଖୁଁ ବୋଲେ ଆପଣଙ୍କର ଯେତ୍କି ଯା ପେଣ୍ଡିଂ ନେଇ ଥିଲା କେ, ସେ ପେଣ୍ଡିଂ ପଇସା ମନେ କରାଯାଉ ଆପଣଙ୍କର ଚାରିଟା ଇନଷ୍ଟଲମେଣ୍ଟ ବାକି ଅଛି, ଟୋଟାଲ ଆବେଦନ କଲା ଦିନ ନେଇ ପାଇବା ବୋଇଲେ ହେ ଚାରିଟା ଇନଷ୍ଟଲମେଣ୍ଟ ଆର୍ ଏବର ଯେନ୍ 5 ନମ୍ବର ଇନଷ୍ଟଲମେଣ୍ଟ ସଙ୍ଗେ ମିଶିକରି 25,000 ଟଙ୍କା ପୁରା ଘୋରଲୋ ଘୋରଲୋ କର ଝପେଇ ହେବା ନା ଆଜ୍ଞା। ସାଙ୍ଗେ ସାଙ୍ଗେ ଉଠେଇ କରି ଆରାମସେ ଆପଣ ଦେନକେ ବିଭିନ୍ନ ପ୍ରକାର କାମ ବି କରିପାରବେ। ଆସନ୍ ପେପର ଟିକେ ଦେଖମା, ଦେଖିଲା ପରେ ଆପଣଙ୍କର ସବୁ ଡାଉଟଟା କ୍ଲିୟର ହେଇଯିବା ଆଜ୍ଞା। ନାଇଁ ହେଲେ ମନ ଆର୍ ବୁଝସି କେ? ଆପଣ ତ ଜାଣିଛନ୍ ଆଜ୍ଞା, ଯାହା ବି ଆମେ ଭିଡ଼ିଓ ବନାମା ବିନା ନୋଟିସ୍ ଆର୍ ପ୍ରମାଣ ନେଇଥିଲେ ତ ଆମର ଚ୍ୟାନେଲରେ କେତେବେଲେ ବି ଅପଲୋଡ଼ ନାଇଁ ହଉଛେ। କାଁ ଏଇଟା ହେଉଛି ଆପଣଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଦେଖିପାରୁଛନ୍ ସ୍କ୍ରିନ୍ ସାମ୍ନାରେ, ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ପଞ୍ଚମ କିସ୍ତି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରିବେ ରାଜ୍ୟ ସରକାର। ଏହାକୁ ସୁଚାରୁ ରୂପରେ ସମ୍ପନ୍ନ କରିବା ପାଇଁ ଶୁକ୍ରବାର ଲୋକସଭା ଭବନରେ ଉପମୁଖ୍ୟମନ୍ତ୍ରୀ ଯେନ୍ ଆମର ଓଡ଼ିଶାର ରହୁଛନ୍ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ଯେନ୍ଟାକି ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ଯେନ୍ଟାକି ବୈଠକ ବସିଥିଲା, ଆଉ ସେ ବୈଠକରେ ନିଷ୍ପତ୍ତି ନେଲେ ଜୁଲାଇ 25 ମଧ୍ୟରେ ଫିଲ୍ଡ ଭେରିଫିକେସନ୍ ବା କ୍ଷେତ୍ରସ୍ତରୀୟ ଯାଞ୍ଚ ଶେଷ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତ ମନେ ରଖନ୍, ଆମର ଏଇ ଜୁଲାଇ ମାସର 25 ତାରିଖ ଭିତରେ ଯେତ୍କି ବି ଆପଣଙ୍କର ସମସ୍ୟା ଅଛି, ସେ ସବୁ ସମସ୍ୟାକେ ଆପଣକେ ନିପଟାବାକେ ପଡ଼ବା। ଆଉ ସେ ସବୁ ସମସ୍ୟା ସମାଧାନ କରୁଛନ୍ ବୋଲେ ଆପଣ ଯାହାକି ଆମର ରହିଲା କାଣା ବୋଲସନ୍ ନୁ ଆମର ଯାଉଛେ ଯେନ୍ଟାକି ଆମର ରହୁଛେ ରାକ୍ଷୀ ପୂର୍ଣ୍ଣିମା, ସେ ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣଙ୍କ ପଇସାଟା ଦେବେ ଆଜ୍ଞା। ଆର୍ ବି କହିଛନ୍ ଯେ ଇନେ କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସୁଭଦ୍ରା କିସ୍ତି ଯେନ୍ଟାକି ପ୍ରଦାନ କରିସାରିଲୁନା ବୋଲି କହିଛନ୍ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ପରବର୍ତ୍ତୀ କିସ୍ତି ପାଇଁ ଡିବିଟି ସକ୍ରିୟଣ, eKYC, field verification, NPCI mapping, payment ଫେରାର ପ୍ରସ୍ତୁତ ରଖବା କଥା। ମନେ ରଖନ୍ତୁ, ଆପଣ କେତେଟା କାମ କରିବେ, ଯେନ୍ ମାନଙ୍କର ଫିଜିକାଲ ଭେରିଫିକେସନ୍ କରବା କଥା, ନୂଆ ନୂଆ ବାହା ହେଇଛନ୍ ବୋଲେ ତ ଫିଜିକାଲ ଭେରିଫିକେସନ୍ କରବେ। ତାପରେ ଗଲା eKYC ନା eKYC କରବେ, ଅପ୍ଟ ଇନ୍ ହେଇଛେ ଅପ୍ଟ ଇନ୍ କରବେ। ତାର ଏନ୍ତା ଯେତେ ଯାହା ପ୍ରୋବ୍ଲେମ୍ ଅଛେ, ସବୁ ସମସ୍ୟାର ସମାଧାନ ଆପଣକେ ନିଜକେ କରା ପଡ଼ବା। କରି ସାରିଲା ପରେ ଆପଣକେ ଯେନ୍ଟାକି ସରକାର ତରଫରୁ ପଇସାଟା ଦିଆଯିବା। ସେ କହିଛନ୍ତି ରାଜ୍ୟରେ ଆଉ 3 ଲକ୍ଷ, ମନେ ରଖୁନ୍ ଆଜ୍ଞା, 3,17,966 ଜଣ ନୂତନ ହିତାଧିକାରୀ ସୁଭଦ୍ରା କିସ୍ତି ପାଇଁ ଆବେଦନ କରିଛନ୍ତି। ବୁଆ ଗୋ, ମନେ ରଖୁନ୍ ଆଜ୍ଞା, 3,17,966 ବୋଇଲେ ପାଖେ କେ ଇଟା ସୁଭଦ୍ରା କିସ୍ତି ପାଇଁ ଆବେଦନ କରିଛନ୍ତି। 82,000 ଯେନ୍ଟାକି ଆପଣ 82,036 ଯେନ୍ଟାକି ରହୁଛି ଆଜ୍ଞା, ଡିବିଟି ସକ୍ରିୟ ଯେନ୍ଟାକି ନେଇ ହେବା। ତ ମନେ ରଖୁନ୍, ଆମର ଓଡ଼ିଶାରେ 82,000 ଲୋକ ଆଜ୍ଞା ଏବେ ପତେ ବି ଡିବିଟି ନେଇ କରବା। ତାହେଲେ ତାପରେ KYC କେତେ ଜଣ ଅଛନ୍? 28,621 ଲୋକ ଯେନ୍ଟାକି KYC ନେଇ କରିବା ବୋଲି କୁହାହେଇଛି। ବାୟୋମେଟ୍ରିକ୍ KYC ପାଇଁ ଦେଖୁନ୍, ଆପଣ ନୂଆ ନୂଆ ଆବେଦନ କରିଥିଲେ, ସେନେ ବି ବାୟୋମେଟ୍ରିକ୍ ବି 3,53,059ଟି ଫିଲ୍ଡ ଭେରିଫିକେସନ୍ କାର୍ଯ୍ୟ ଶୀଘ୍ର ସରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଯେଉଁ 28,621 ଜଣ ଆବେଦନକାରୀଙ୍କ ସୁଭଦ୍ରା ପୋର୍ଟାଲରେ ଆଜ୍ଞା, ଇନେ ଲାଖ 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 ସାଫ ସାଫ ଦିଶୁଛେ ଯେ ଆପଣକେ ଆମର ଲାଖ ଲାଖ ଲୋକ ରହିଯାଇଛନ୍ ଆଜ୍ଞା, eKYC ଦେଖାଉନାହାନ୍ତି, ସେମାନେ ଜୁଲାଇ 25 ସୁଦ୍ଧା ଜନସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ ଦେଇ ପୁଣି ଥରେ eKYC କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଦେଇଛନ୍ତି। ସେହିପରି ଆଜ୍ଞା, ଯେନ୍ମାନେ ଅନ୍ୟ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେପରିକି 5 ଏକର ଜମି ନଥାଇ କିସ୍ତି ପାଇବାରୁ ବାଦ ପଡ଼ିଛନ୍ତି କିମ୍ବା ଆୟକର ଭଳି ସମସ୍ୟା ସମ୍ମୁଖୀନ ହେଉଛନ୍ତି, ସେମାନେ ଫିଲ୍ଡ ଭେରିଫିକେସନ୍ କରିବା ଅଭିଯୋଗ କରିପାରିବେ। ବ୍ଲକ ସ୍ତରୀୟ କମିଟି ଏସବୁ ସମସ୍ୟାକୁ ବାହାର କରି ଉକ୍ତ ହିତାଧିକାରୀଙ୍କ କିସ୍ତି ପାଇବାକୁ ଯୋଗ୍ୟ କି ନୁହେଁ ତାହା ଯାଞ୍ଚ କରିବେ। ମନେ ରଖୁନ୍ ଆଜ୍ଞା, ବହୁତ ଲୋକ ଅଛନ୍ ସ୍କଲାରସିପ୍ ନାଇଁ ପାଉଥିଲେ, ସ୍କଲାରସିପ୍ ପେଇଛନ୍ ବୋଲି କହୁଛନ୍। ତାପରେ ଗଲା 5 ଏକର ଜମି ନେଇଥିବା, 5 ଏକର ଜମି ଅଛେ ବୋଲି କହୁଛନ୍। ସେ ପୋର୍ଟାଲକେ ବି ଧନ୍ୟବାଦ, ଆମର ଓଡ଼ିଶା ସରକାରକେ ବି ଧନ୍ୟବାଦ। କାଁ ଯେ ନେଇଥିଲା ଜିନିଷ ମାନେ ହେଲା ବୋଲି କହୁଛେ। ତ ସେଥିଲାଗି ସରକାର କାଁ କରିଛନ୍, ଆପଣକେ ଫିଜିକାଲ ଭେରିଫିକେସନ୍ କରବା ଲାଗି କୁହାଯାଉଛେ। ତ କେନେ କରବେ? ଆପଣଙ୍କର ହେ ଏରିଆ ବ୍ଲକ ନେ କରବେ ନା, ଆର୍ କେନେକେ ଯିବେ? ସେନେକେ ଯିବେ, ଆପଣ କରିଦେଲେ ହେଇଗଲା। ତାପରେ ଆଜ୍ଞା ଲେଖା ହେଇଛେ, ପ୍ରଥମରୁ କୌଣସି କିସ୍ତି ପାଇନଥିବା ତେବେ ସେମାନେ ଏକକାଳୀନ 5ଟି କିସ୍ତିର ପଇସା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଯୋଜନାରେ ଏ ପର୍ଯ୍ୟନ୍ତ 1,15,75,633ଟି ଆବେଦନ ପଞ୍ଜୀକୃତ ହୋଇଛନ୍ ଆଜ୍ଞା। ମନେ ରଖୁନ୍ ଆଜ୍ଞା, କେତେ? 1,15,75,633ଟି ଯେନ୍ଟାକି ଆମର ଆବେଦନ କରିଛନ୍ ଆର୍ ଅଲରେଡ଼ି ପଇସା ପାଇ ସାରିଲେନ ବୋଲେ ଭାବନ୍ ଆଜ୍ଞା। କାଁ ଯେ ସରକାର ଇଲେକ୍ସନ୍ ବେଲେ କହିଥିଲେ ଘର ଘର ସୁଭଦ୍ରା ବୋଲିକରି, ଆଉ ସୁଭଦ୍ରା ତ ସମସ୍ତଙ୍କ ମା ମାନଙ୍କର ଲାଗି କୁହାଯାଇଛି କ୍ରାଇଟେରିଆ ହିସାବରେ। ତ ଲୋକ ଆରେ ଛାଡ଼ିଛନ୍ କେ ସବେ ପୁରା ଯାହା ଘରେ ଦୁଇଟା ତିନିଟା ଅଛି ବୋଲେ ବଢ଼ିଆ ବତର ହେଇଛେ ନା ପୁରା, ନାଇଁ କେ ନା? କୁହାଯାଇଛି ଯେ 82,036ଟି ଡିବିଟି ସକ୍ରିୟକରଣ, 28,621ଟି ବାୟୋମେଟ୍ରିକ୍ କେୱାଇସି ଓ 3,53,069ଟି ଫିଲ୍ଡ ଭେରିଫିକେସନ୍ କାର୍ଯ୍ୟ ଶେଷ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି 28,621 ଜଣ ଆବେଦନକାରୀଙ୍କ ସୁଭଦ୍ରା ପୋର୍ଟାଲରେ ଇ କେୱାଇସି ଦେଖାଉନାହିଁ। ସେମାନେ ଜୁଲାଇ 25 ସୁଦ୍ଧା ଜନସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ ଦେଇ ପୁଣି ଥରେ ଇ କେୱାଇସି କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଦେଇଛନ୍। ସେହିପରି ଯେଉଁମାନେ ଅନ୍ୟ କୌଣସି ସମସ୍ୟା ଦେଇ ଗତି କରୁଛନ୍, ଯେପରିକି 5 ଏକର ଜମି ନଥାଇ କିସ୍ତି ପାଇବାରୁ ବାଦ ପଡ଼ିଛନ୍ତି, ଆୟକର ଭଳି ସମସ୍ୟା ସମ୍ମୁଖୀନ ହେଉଛନ୍ତି, ସେମାନେ ଫିଲ୍ଡ ଭେରିଫିକେସନ୍ କରି ଅଭିଯୋଗ କରିପାରିବେ। ବ୍ଲକ ସ୍ତରୀୟ କମିଟି ଏସବୁକୁ ବାହାର କରି ଉକ୍ତ ହିତାଧିକାରୀଙ୍କ କିସ୍ତି ପାଇବାକୁ ଯୋଗ୍ୟ କି ନୁହେଁ ତାହା ଯାଞ୍ଚ କରିବା ପାଇଁ ଯେଉଁମାନେ ପ୍ରଥମରୁ କୌଣସି କିସ୍ତି ପାଇନଥିବେ, ସେମାନଙ୍କୁ ଯେନ୍ଟାକି ସରକାର ତରଫରୁ ଦିଆଯାବ ବୋଲି କୁହାଯାଉଛି। ଆଉ ସାଫ ସାଫ ଯଦି କୁହାଯାଏ ଦେଖ ବୋଇଲେ 1,01,99,119 ଜଣ ଯେନ୍ଟାକି ପଞ୍ଚମ କିସ୍ତି ପାଇଁ ଅନ୍ତିମ ସମ୍ଭାବ୍ୟ ହିତାଧିକାରୀ ଭାବେ ଚିହ୍ନଟ କରାଯାଇଛି। ଏ ପର୍ଯ୍ୟନ୍ତ ଚାରିଟି କିସ୍ତିରେ ଯେନ୍ଟାକି ଆମର ରହୁଛି ଆଜ୍ଞା, ପଇସା ହିସାବରେ ଦେଖୁଁ ବୋଇଲେ 20,648,63,000 ଯେନ୍ଟାକି ରହୁଛେ ଟଙ୍କା ଡିବିଟି ମାଧ୍ୟମରେ 1 କୋଟିରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯାଇଛି ବୋଲି କହୁଛନ୍। ସେହିପରି ପଞ୍ଜୀକୃତ 2,68,396ଟି ଅଭିଯୋଗ ସମାଧାନ କରାଯାଇଛି। ଯେତ୍କି ସେ ଭିତରୁ ଯେତେ ଲୋକମାନେ ଆବେଦନ କରିଥିଲେ ଆଉ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଥିଲା, ନେଇ ପାଉଥାଇ, ଆଉ କମ୍ପ୍ଲେନ୍ କଲା ଲୋକଙ୍କ ଭିତରୁ ଯେନ୍ମାନେ କି ଫିଜିକାଲ ଭେରିଫିକେସନ୍ କଲା ଲୋକ କେତେ ପାଇଛନ୍ ନା 2,68,396ଟି ଅଭିଯୋଗର ସମାଧାନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ବୈଠକରେ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଯେନ୍ଟାକି ଏସବୁ ନିର୍ଦ୍ଦେଶ ଦେଇଛନ୍। ମାନେ ଇ କାମଟା ଆପଣକେ କରବାଟା ହଉଛେ ବାଧ୍ୟତା ହଉଛେ। ଆଉ ଅଧିକ ଜାନବା ଲାଗି ଚାହୁଁଛନ୍ ବୋଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିବେ। ଯାହା ବି ଗଭର୍ଣ୍ଣମେଣ୍ଟରୁ ଯେତେବେଳେ ଅପଡେଟଟା ଆସିଯାଉଛେ, ସାଙ୍ଗେ ସାଙ୍ଗେ ଆପଣମାନେ ଅପଡେଟ୍ ପାଇପାରୁଛନ୍। ଆଉ ଗୋଟେ କଥା ମନେ ରଖିଥନ୍, ଯେତେବେଳେ ଆପଣ ବ୍ଲକକେ ଯାଉଛନ୍, ବ୍ଲକକେ ଗଲା ସମୟାନେ ଆପଣ ଆଧାର କାର୍ଡ଼ ଧରିଥିବେ, ରାସନ କାର୍ଡ଼ ଧରିଥିବେ, ଆଉ ଆଜ୍ଞା ଏତ୍କି ଧରିକରି ଯାଉଛନ୍ ବୋଲେ ଆରାମରେ ହେଇଯିବା। ତ ଆଜିକାଲି ସୁବିଧା ଆଜ୍ଞା, 5 ଟଙ୍କା ଦେଲେ ଆରାମସେ ବ୍ଲକକେ ପଲେଇ ଯିବେ। ଲକ୍ଷ୍ମୀ ବସ୍ ଆପଣ ଆଡ଼େ କେତେ ଟଙ୍କା ନଉଛନ୍ କହି ନାଇଁ ପାରେ। ଏବେ ତ ରେଟ୍ ବଢ଼ିଛନ୍ ବୋଲୁଛନ୍। 2 ମାସ ହେଲା ମୁଇଁ ବି ଲକ୍ଷ୍ମୀ ବସ୍ ନେଇ ବସବା, କାଁ ଯେ ଟାଇମ୍ ନେଇ ମିଲବା। ତ ଆପଣ ଆଡ଼େ କେତେ ଲେଖା ଲକ୍ଷ୍ମୀ ବସ୍ ନଉଛନ୍ ନିହାତି କହିପାରବେ। ଆମର ଆଡ଼େ ତ ଆଜ୍ଞା ମା ମନକେ ଟିକେ 5 ଟଙ୍କା କେତେ ଟଙ୍କା ନଉଛନ୍, ଆର୍ ବୁଆ ମନକେ ତ ନେଇ କହନା, ଯେତ୍କି ଟଙ୍କା ପଇସା ଯେ ରେ ଭଗବାନ।